ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କେହି କାହାରି କଥାକୁ ଗ୍ରହଣ କରିବା ପାଇଁ ସମୟ ପାଉନଥିବା ମଣିଷଟିଏ ନିଜ ପ୍ରଶଂସାରେ ଶତମୁଖ ହେବାରେ ବ୍ୟସ୍ତ, ଯାହା ଆମକୁ ଊର୍ଦ୍ଧ୍ୱଗାମୀ କରିବା ପରିବର୍ତ୍ତେ ନିମ୍ନଗାମୀ କରାଉଛି। ଯେଉଁମାନେ ଭଲରେ ଅଛନ୍ତି ବୋଲି ଭାବୁଛନ୍ତି, ସେମାନେ ପୂର୍ବ ପିଢ଼ିଠାରୁ ବହୁ କଷ୍ଟରେ ସମୟ କାଟୁଛନ୍ତି। ଏବେ ସମୟ ଆସିଛି ନିଜକୁ ଆତ୍ମସମୀକ୍ଷା କରିବା ପାଇଁ ବୋଲି ଯୁଗାନ୍ତର ସାଂସ୍କୃତିକ ପରିଷଦ ରଇପୁର ପକ୍ଷରୁ ବାଲିକୁଦଠାରେ ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ପ୍ରକାଶ କରିଛନ୍ତି।
ପୁଅ ହେଇଥିଲେ ସୁନ୍ଦର, ଝିଅ ହେଇଥିଲେ ଆହୁରି ସୁନ୍ଦର, କିନ୍ତୁ ପୁଅ ଝିଅ ନ ହେଇକି ଆମେ ଅଧା ହେଇଯାଉ, ଅଧା। ନା ଏପଟେ ନା ସେପଟେ, ନା ଗାଁକୁ ନା ସହରକୁ, ନା ବେଣୁକୁ ବଡ଼, ବେଣୁକୁ ଛୋଟ, ଘାସକୁ ମୋଟ, ନା ଉଲ୍ଟା କହିବି, ବେଣୁକୁ ଛୋଟ ଘାସକୁ ମୋଟ, ନା ସେପଟେ ନା ଏପଟେ, ନା ଶିକ୍ଷିତରେ ଯିବା ନା ଅଶିକ୍ଷିତରେ ଯିବା, ନା ଶାରୀରିକ ପରିଶ୍ରମ ପାଇଁ ଫିଟ୍ ହେବା ନା ମାନସିକ ପରିଶ୍ରମ ଫିଟ୍ ହେବା। ତେଣୁକରି ଆମେ ଅଧା ହେବାନି, ପୁରା ପୂର୍ଣ୍ଣାଙ୍ଗ ପିଲାଟିଏ ଗଢ଼ିବା ପାଇଁ ପିଲାକୁ ଆସନ୍ତୁ ଅନୁପ୍ରାଣିତ କରିବା, ନିଜେ ନିଜକୁ ସଜାଡ଼ିବା, ନିଜ ଘରକୁ ସଜାଡ଼ିବା, ସୁସ୍ଥ ସମାଜ ନେଇ ଗଢ଼ିବା, ଏ ପ୍ରତିଜ୍ଞା କରିବା। ପ୍ରତ୍ୟେକ ଦିନ ଆମର ଉତ୍କଳ ଦିବସ ଭଳିଆ ଅଟୁ, ଉତ୍କଳ ଦିବସ ଭଳିଆ ଆନ୍ତରିକତା, ଉତ୍କଳ ଦିବସ ଭଳିଆ ଆମର ନିଜର ଜାତୀୟ ଚିନ୍ତା, ଦେଶ ଚିନ୍ତା, ସମାଜ ଚିନ୍ତା ଆମ ଭିତରେ ଭରି ହେବା ଦରକାର। ଏତିକି କହି ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାଗ୍ୟଧର ବାବୁଙ୍କୁ ବିଶେଷ ଧନ୍ୟବାଦ ଏବଂ କିଶୋର ବାବୁଙ୍କୁ ମୋର ଅତି ଆନ୍ତରିକ ଧନ୍ୟବାଦ ମୋତେ ଡାକିଥିବାରୁ, ଏ ସୁଯୋଗ ମିଳିଥିବାରୁ। ଏଇଟା ମୋ ପାଇଁ ଗୋଟେ ସୁଯୋଗ ଥିଲା। ମୋର ବ୍ୟତିକ୍ରମ କଥା ଗୁଡ଼ିକ ଲାଗିବ, ପିତା ପିତା ଲାଗିବ, କିନ୍ତୁ ଘଣ୍ଟେ ପରେ ଆପଣ ଜାଣିବେ ଏଇଟା ହିଁ ବାସ୍ତବତା।
କିଶୋରଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଣ୍ଟିଲୋ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାଷାଟିଏ ଥିଲା ବୋଲି ଆମକୁ ଉତ୍କଳ ଭୂଖଣ୍ଡ ମିଳିଲା, ଆମେ ସେହି ଭାଷାକୁ ହତାଦର କରି ମମ୍ ଡାଡ୍ ପଛରେ ଧାଇଁଛେ। ଏଇ ଯେଉଁ ନିମ୍ନ ମାନସିକତାରୁ ଆମେ କେବେ ମୁକ୍ତ ହେବା ବୋଲି ସେ ପ୍ରଶ୍ନ କରିଥିଲେ। ଯେ ପର୍ଯ୍ୟନ୍ତ ଗୋଟିଏ ଜାତି ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେଇ ଶିଖିନାହଁ, ସେ ପର୍ଯ୍ୟନ୍ତ ସେ ଜାତି ସମୃଦ୍ଧି ହେବ ନାହିଁ। ଉତ୍କଳ ଦିବସ ହେଉଛି ଆମ ଅସ୍ମିତାର ପରିଚୟ। ପ୍ରତ୍ୟେକ ଓଡ଼ିଆ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ଉଚିତ, କାରଣ ବୁଝୁଥିବା ଭାଷାରେ ଆମେ କହିଲେ କୌଣସି ବ୍ୟକ୍ତିର ମୁଣ୍ଡକୁ ଏହା ଛୁଇଁଥାଏ, କିନ୍ତୁ ମାତୃଭାଷାରେ କହିଲେ ତାହା ତାର ହୃଦୟକୁ ଛୁଇଁଥାଏ ବୋଲି କହିଥିଲେ।
जो ପର୍ଯ୍ୟନ୍ତ ଗୋଟେ ଜାତି ତାର ମା, ମାଟି, ମାତୃଭାଷାକୁ ସମ୍ମାନ ଜଣେଇନି, ସେ ଯାବତ ଗୋଟେ ଜାତି ସମୃଦ୍ଧ ହୋଇପାରିବନି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ଯୋଗଦେଇ ବିଭିନ୍ନ ତଥ୍ୟ ସମ୍ବଳିତ ତର୍କ ଉପସ୍ଥାପନ କରିଥିଲେ। ଦେଶ ସମ୍ପ୍ରତି ନେତୃତ୍ୱ ବିନା ଚାଲିଛି ବୋଲି କହିବା ସହ କଣ୍ଡକ୍ଟର ଏବଂ ଡାକ୍ତରଙ୍କୁ ଦୁଇ ଭାଇ ବୋଲି ସମାଲୋଚନା କରିଥିଲେ। ଡକ୍ଟର ଦାସ ଏ ସମ୍ପର୍କରେ ସ୍ପଷ୍ଟ କରିବାକୁ ଯାଇ କହିଥିଲେ ଯେ ଉଭୟ ଅତି କଦର୍ଯ୍ୟ ଅକ୍ଷରରେ ଲେଖିବା ଦୁର୍ଭାଗ୍ୟର କଥା। ସ୍ପଷ୍ଟ ଅକ୍ଷରରେ ଲେଖିଲେ ସାଧାରଣ ଲୋକଟିଏ ବୁଝିପାରିବ, ତ ଏଥିରେ ଏତେ ଜଟିଳତା କାହିଁକି? ପୃଥିବୀର ପ୍ରତିଟି ବଡ଼ ମଣିଷ ଛୋଟିଆ ଗାଁ ଗହଳିରୁ ସୃଷ୍ଟି ହୋଇଛନ୍ତି। ଯେଉଁମାନେ ମାଆକୁ, ଗାଁକୁ, ମାତୃଭାଷାକୁ ଭଲ ପାଉଛନ୍ତି, ସେମାନେ ସଫଳତାର ପୁରା ବାଟ ଚାଲିପାରିବେ। ମମିର ଛୁଆମାନେ ଅଧା ବାଟରୁ ଅଟକିବେ। ଆମେମାନେ ଆମର ଭବିଷ୍ୟତ ପିଢ଼ିଙ୍କର ମାନସିକତାକୁ ବିକଳାଙ୍ଗ କରିଦେଉଛେ। ଏ ଦିଗରେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବାର ସମୟ ଆସିଛି। ଯେ ପର୍ଯ୍ୟନ୍ତ ଏଥିରେ ପରିବର୍ତ୍ତନ ହୋଇନାହିଁ, ସେତେଦିନ ଯାଏଁ ଉତ୍କଳ ଦିବସ ପାଳନର ମାନେ କିଛି ନାହିଁ ବୋଲି ସେ କହିଥିଲେ। ଉତ୍ସବରେ ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ରବୀନ୍ଦ୍ର ସାମଲ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ବିଧାନଚନ୍ଦ୍ର ସାମଲ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୁଗାନ୍ତରର ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ପରଲୋକଗତ କବି ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଯୁଗାନ୍ତର ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଲିଘରର ସମ୍ପାଦକ କବି କୈଳାସ ଚନ୍ଦ୍ର ସ୍ୱାଇଁ, ସମାଜସେବୀ ବିଶ୍ୱେଶ୍ୱର ନାୟକ, ଈଶ୍ୱରଚନ୍ଦ୍ର ଜେନା, ରାଜକିଶୋର ମିଶ୍ର, ପ୍ରଫେସର ପ୍ରୀତିଶ କୁମାର, ରଶ୍ମିତା ଜେନା, ଦେବବ୍ରତ ଦେବତା, ଶରତ କୁମାର ଜେନା, ଶିବପ୍ରସାଦ ସାମଲ, ମୋହନୀ ଚରଣ ଭୂୟାଁ, ଡକ୍ଟର ପଦ୍ମନାଭ ମହାନ୍ତି, ଦାମୋଦର ନାୟକ, ଉମାକାନ୍ତ ବଳ ଏବଂ ଉଦୀୟମାନ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦ୍ୱିତୀୟ ଅଧିବେଶନରେ ଅନୁବାଦକ ଓ କବି ନିରଞ୍ଜନ ଜେନାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠୋତ୍ସବରେ କବୟିତ୍ରୀ ଅମୃତା ସିଂ ଏବଂ କବି ସୁଧାଂଶୁ ଶେଖର ସାମଲଙ୍କ ସଂଯୋଜନାରେ ବହୁ କବି ସେମାନଙ୍କ କବିତା ପାଠ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।